ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କାନୁଟ ଗାଁରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିବା ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ରାଉରକେଲାର ଏକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାରେ ଏପର୍ଯ୍ୟନ୍ତ କୌଣସି ରାଜନେତା କିମ୍ବା ପ୍ରଶାସନର ବ୍ୟକ୍ତି ଗାଁକୁ ଆସୁନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇ ସେମାନେ କାନୁଟ ବସଷ୍ଟାଣ୍ଡ ନିକଟରେ ବଲାଙ୍ଗୀର କଣ୍ଟାବାଞ୍ଝି ରାସ୍ତାକୁ ଅବରୋଧ କରିଛନ୍ତି। ଏଥିପାଇଁ ଏ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସେପଟେ ମୃତଦେହ ରାଉରକେଲାରୁ ଗାଁକୁ ଆଣିପାରୁନାହିଁ। ଏଥିପାଇଁ ଗ୍ରାମବାସୀମାନେ ଚାନ୍ଦା କରି ଟଙ୍କା ସଂଗ୍ରହ କରି ମୃତଦେହ ଗାଁକୁ ଆଣିବା ଲାଗି ବ୍ୟବସ୍ଥା କରୁଛନ୍ତି। ଗତ 10 ତାରିଖରେ କାନୁଟ ଗାଁର ମହେଶ୍ୱର ଅଦାବରିଆଙ୍କର ପରିବାର ଟିଭି ଦେଖୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଯାଇଥିଲା ଏବଂ ଏଥିରେ ମହେଶ୍ୱରଙ୍କ ପରିବାରର 4 ଜଣ ସଦସ୍ୟଙ୍କ ସହିତ ଅନ୍ୟ 2 ପଡ଼ୋଶୀ ଗୁରୁତର ଭାବରେ ଆହତ ହୋଇଥିଲେ। ବର୍ତ୍ତମାନ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି 2 ଜଣଙ୍କର ଏବେ ବି ଚିକିତ୍ସା ଚାଲିଛି।
ଇ ପଇସାଟା ସେନିକେ ପଠେଇଦେବୁ। ଏବେ ପଠେଇଦେଲା ପରେ ସେମାନେ ସେନୁ ଲାଶ ଧରିକରି ଆସିବେ। ଆସିଲା ପରେ କମ୍ସେ କମ୍ ଗାଁ ଲୋକ ହେଲେ କିଛି ଦେଖିବେ। ଇହାଦେ ତକ୍ ବି ଆମେ ଚେଷ୍ଟା କରିଛୁ ଯେ ତାଙ୍କର ଘରର ପରିବାର ଯେନ୍ତା ନେଇ ଜାନନ୍ ବୋଲିକରି, କାରଣ ତାଙ୍କର ଘରର ହାଲ ଠିକ୍ ନେଇନ। ଆରୁ ଯଦି ମୃତ୍ୟୁ ଖବର ସୋର ପାଇବେ,
ଦୁଇଟା ବି
ମୃତ୍ୟୁ ଖବର ଯଦି ସୋର ପାଇବେ ବୋଲେ ଏମାନେ ବି ଇନ ବି ଯେନ୍ ମାନେ ଅଛନ୍, ଇମାନଙ୍କର ବି କିଛି ହେଇପାରେ। ସେ ପରିସ୍ଥିତିରେ ଇନର ପରିବାର ଅଛନ୍।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କରୁଣାକର ବିଡ଼େକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। କରୁଣାକର, ଜାଣିବାକୁ ଚାହିଁବି ଯେ ଘଟଣା ପରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଲୋକଙ୍କର କ'ଣ ସବୁ ଦାବି ରହୁଛି ଏବଂ ପ୍ରଶାସନ କିମ୍ବା ଜନପ୍ରତିନିଧି ଏପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଆସିଲେଣି କି, ଯେଉଁ ଦାବି ଲୋକମାନେ ରଖୁଛନ୍ତି?
ନିହାତି ଭାବରେ ରଶ୍ମି, ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟିଲା, 3 ଜଣଙ୍କର ମୃତ୍ୟୁ ହେଇଛି, ପୁରା ପରିବାର ଉଜୁଡ଼ି ଯାଇଛି ଏବଂ ଏହା ଘଟଣାକୁ ନେଇକି ପୁରା ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ଯେହେତୁ ଗାଁରେ ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ ହେଇଥିବା ଖବର ପ୍ରଚାର ହେଇଛି ଏବଂ ଏହାକୁ ନେଇକି ଉତ୍ତ୍ୟକ୍ତ ଲୋକ ମଧ୍ୟ ଆଜି ରାସ୍ତାରୋକ କରିଥିଲେ। ଯେହେତୁ ଏଡ଼େ ବଡ଼ ଘଟଣା ପରେ ମଧ୍ୟ ବାରମ୍ବାର ପ୍ରଶାସନକୁ ଦାବି କରିଥିଲେ ମଧ୍ୟ ସେ ପ୍ରଶାସନ ପାଖରେ ମାନେ କୌଣସି ଗାଁରେ ପହଞ୍ଚି ନାହାନ୍ତି ପ୍ରଶାସନ ଏବଂ ଲୋକଙ୍କୁ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି, ଯାହାଫଳରେ ଯେଉଁ ଗରିବ ପରିବାର ଜଣକ ତା ଫ୍ୟାମିଲିରେ ଯେଉଁ 3 ଜଣ ମୃତ୍ୟୁ ହେଇଛି, ବର୍ତ୍ତମାନ ସେ କେମିତି ଶବକୁ ଆଣିବେ କଣ ଏ ନେଇକରି ସେମାନେ ଚିନ୍ତିତ ଥିଲେ ଏବଂ ଏହାକୁ ନେଇକରି ଗ୍ରାମବାସୀ ଆଜି ସେମାନେ ଯୁବକମାନେ ଯେଉଁ ଥିଲେ ସେମାନେ ଆଜି ରାସ୍ତାରୋକ କରିଥିଲେ।
କରୁଣାକର, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଥିବା ଏବେ କୁହାଯାଉଛି। ଏବେ ଜାଣିବାକୁ ଚାହିଁବି ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଅବସ୍ଥା କ'ଣ ରହିଛି? 2 ଜଣ ଆହତ ହୋଇଥିବା କୁହାଯାଉଛି।
ନିହାତି ଭାବରେ ରଶ୍ମି, ଯେହେତୁ ଗତ 10 ତାରିଖ ଦିନ ଘଟଣା ଥିଲା ଏବଂ 12 ତାରିଖ ଦିନ ଜଣଙ୍କର ମୃତ୍ୟୁ ହେଇଥିଲା ବେଲେ ଆଜି 3 ଜଣଙ୍କ ଟୋଟାଲ 4 ଜଣ କହିପାରିବା ଏବଂ 2 ଜଣ ଯୋଉ ଗୁରୁତର କଥା କହୁଛନ୍ତି ସେମାନଙ୍କର ଅବସ୍ଥା ମଧ୍ୟ ସାଂଘାତିକ ଅଛି, ଯାହାକୁ ନେଇକି ସେମାନେ ଅନ୍ୟ ଏକ ହସ୍ପିଟାଲ ଯାହାକି ଉଚ୍ଚତର ଚିକିତ୍ସା ପାଇଁ ସେମାନେ ପରିବାର ଲୋକ ଦାବି କରୁଥିବା ଯାହା ଅଭିଯୋଗ ହେଉଛି, ଯେହେତୁ ଟଙ୍କା ନାହିଁ ସେମାନଙ୍କ ପାଖରେ, ଏଥିପାଇଁ ସେମାନେ ଚିନ୍ତିତ ଅଛନ୍ତି। ଯାହାଫଳରେ ଆଜି ଯୋଉ ଗ୍ରାମବାସୀ ଯୁବକମାନେ ସେମାନେ ନିଜେ ହିଁ ଗାଁରେ ଯେତେବେଳେ ପ୍ରଶାସନକୁ କହି କହି ଥକିଗଲେ, କୌଣସି କଥା ମାନିଲେନି, ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନେବାରୁ ସେମାନେ ଗାଁରେ ଆଜି ନିଜେ ସେମାନେ ଘର ଘର ଯାଇକି ଭିକ୍ଷା ମାଗିଛନ୍ତି ଏବଂ ପରିବାର ଲୋକକୁ 45,000 ଟଙ୍କା ଦେଇଛନ୍ତି ଏବଂ ଏହିଟା ଜାରି ରଖିବେ ଯେ ପର୍ଯ୍ୟନ୍ତ ସେମାନେ ସୁସ୍ଥ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଏମାନେ ଏମିତି ଚାନ୍ଦା କରିକି ସେ ପରିବାର ଲୋକକୁ ସାହାଯ୍ୟ କରିବେ। ଯେହେତୁ ପରିବାର ବର୍ତ୍ତମାନ 4 ଜଣ ଯାଇଛନ୍ତି।
କରୁଣାକର, କଥା ହେଉଛି ଯେ ଏତେ ବଡ଼ ଏକ ଘଟଣା ଘଟିଲା, 4 ଜଣଙ୍କର ଗୋଟେ ପରିବାରରୁ ଜୀବନ ଯାଉଛି ଏବଂ ଏ ଏତେ ବଡ଼ ସମ୍ବେଦନଶୀଳ ଘଟଣା ପରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଜନପ୍ରତିନିଧି ଏପର୍ଯ୍ୟନ୍ତ କେହି ବି ଯାଇନାହାନ୍ତି?
ନା, ଯେତେ ଯାଇଛନ୍ତି, ଯେତେବେଳେ ଏମାନେ ଯାଇକି ରାସ୍ତାରୋକ କଲେ ଏବଂ ଉତ୍ତ୍ୟକ୍ତ ହେଇକି ନିଜେ ପ୍ରତିବାଦ କଲେ, ସେ ସମୟରେ ଯୋଉ ତହସିଲଦାର ଏବଂ ବିଡିଓ ଯାଇଛନ୍ତି ସେଟାକୁ ବୁଝାସୁଝା କରିଥିଲେ ରଶ୍ମି, କିନ୍ତୁ ଆଗରୁ ସେମାନେ ପହଞ୍ଚି ନଥିଲେ, ଯାହାଫଳରେ ଆଜି ରାସ୍ତାରୋକ କରିଥିଲେ ଗାଁର ଲୋକମାନେ। ଆଉ ସେଇ ସମୟରେ ହିଁ ତହସିଲଦାର ବିଡିଓ ଯାଇକି ସେମାନଙ୍କୁ ବୁଝାସୁଝା କରିଛନ୍ତି ଏବଂ ଯୋଉ ସରକାରୀ ସହାୟତା ତା ଦେବୁ ମାନେ ପ୍ରତିଶ୍ରୁତି ପରେ ହିଁ ସେମାନେ ଆଜି ରାସ୍ତାରୋକ ମାନେ ହଟିଥିଲା। ଏଇ କିଛି ସମୟ ହେବ ରାସ୍ତାରୋକ ହଟିଥିଲା ଯେହେତୁ ଗାଁରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ଯୋଉ ଅଛି ଆଜି ସେ ଶବ ଗୁଡ଼ିକ ଯୋଉ ଅଛି ସେଟାକୁ ଗାଁ କେମିତି ଅଣବା ତା ନେଇକି ଏବେ ମଧ୍ୟ ଚିନ୍ତିତ ଅଛନ୍ତି ଗାଁବାସୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି କରୁଣାକର ବୁଡେକ ଆମ ସହିତ ଯୋଡ଼ିଥିଲେ ଏବଂ ସୂଚନା ଦେଉଥିଲେ।